ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ଭଲ ଭାବରେ ପ୍ରିପାରେସନ୍ କରୁଥିବ। ପରୀକ୍ଷା ଦର୍ପଣରେ ସବୁ ବିଷୟର 5ଟା ଲେଖାଏଁ ସେଟ୍ ଦେଇଛି, ସେଇ ସେଟ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବ, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ଭଲ କରିବ। ଆଜି ଆମେ ଗଣିତ ବିଷୟର ମଡେଲ କୋଶ୍ଚିନ୍ ସେଟ୍ ନମ୍ବର 1 ଆଲୋଚନା କରିବା। Subject Mathematics, model question set 1, objective. ପ୍ରଥମ question, 2x plus 3y minus 6 is equals to 0 ସମୀକରଣର ଲେଖଚିତ୍ର ଅଙ୍କନ କଲେ ଏହା y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? Option A 0 0, option B 0 2, option C 3, 0, option D -6, 0। ଏହାର ସଠିକ୍ ଉତ୍ତର ହେଉଛି 0, 2। ତାହେଲେ କେମିତି ହେଲା, ଚାଲ ଆମେ ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ଆମେ ପ୍ରଥମେ ଇକ୍ୱେସନ୍ଟିକୁ ଲେଖିଦେବା, 2x plus 3y minus 6 is equals to 0। ଯେହେତୁ ସମୀକରଣଟିର ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ସେ ଲେଖଚିତ୍ରଟି y ଅକ୍ଷକୁ ଛେଦ କରିବ। ତାହେଲେ y ଅକ୍ଷକୁ ଯଦି ଛେଦ କରେ, ନିଶ୍ଚିତ ଭାବରେ x ର ମୂଲ୍ୟ 0। ତାହେଲେ x ର ମୂଲ୍ୟ ଯଦି 0, ଆମେ ଇକ୍ୱେସନରେ x ର ମୂଲ୍ୟ ଯଦି ପୁଟ୍ କରିଦେବା, ତାହେଲେ y ର ମୂଲ୍ୟ ପାଇଯିବା। ତାହେଲେ ଆମେ ଜାଣିଗଲେ ଯେ y ଅକ୍ଷକୁ ଛେଦ କରିବ ମାନେ ସେଠି x 0। ତାହେଲେ x ର ମୂଲ୍ୟ 0 ପୁଟ୍ କଲେ 2 into 0 plus 3y minus 6 is equals to 0, 0 plus 3y minus 6 is equals to 0, 3y is equals to 6, y is equals to 6 by 3 is equals to 2। ତାହେଲେ ବିନ୍ଦୁଟି ଯେଉଁ ବିନ୍ଦୁରେ y ଅକ୍ଷରେ y ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିଥିଲା, ତାର ସ୍ଥାନାଙ୍କ ହେଉଛି 0, 2, ଅପସନ୍ ବି। 2 ନମ୍ବର କ୍ୱେଶ୍ଚିନ୍, ସହ ସମୀକରଣ 3x minus 5y minus 10 is equals to 0 O 6x minus 10y minus 20 is equals to 0 ର କେତୋଟି ସମାଧାନ ଅଛି? Option A 1, option B 2, option C 4, option D ଅସଂଖ୍ୟ। ଏହାର ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ପ୍ରଥମେ ମୁଁ ଇକ୍ୱେସନ୍ଟାକୁ ପ୍ରଥମେ ଲେଖିଦେଇଛି, 3x minus 5y minus 10 is equals to 0, equation 1, 6x minus 10y minus 20 is equals to 0, equation 2। ଆମେ ପ୍ରଥମେ ଇକ୍ୱେସନ୍ 1 ଆଉ 2ର ସହଗ ସବୁ ଯେଉଁ ଅଛି, ଏକ୍ସର ସହଗ, ୱାଇର ସହଗ ଆଉ ଧ୍ରୁବକ ରାଶି, ତାକୁ ଆମେ ଚିହ୍ନଟ କରିନେବା। ଏକ୍ସର ସହଗ ପ୍ରଥମ ଇକ୍ୱେସନ୍ର ଏ ୱାନ୍, ଏଠି ୱାଇର ସହଗ ବି ୱାନ୍ ଏବଂ ସି ୱାନ୍। ଦେନ୍ ଇକ୍ୱେସନ୍ 2ରେ a2, b2, c2। ଆମେ ପ୍ରତ୍ୟେକ ସହଗ ଗୁଡ଼ିକର ଅନୁପାତ ବାହାର କରିବା। A1 by a2 is equals to 3 by 6 ଅର୍ଥାତ୍ 1 by 2, b1 by b2 is equals to minus 5 by minus 10 is equals to 1 by 2, then c1 by c2 is equals to minus 10 by minus 20 is equals to 1 by 2। ତାହେଲେ ଏଠି ଆମେ ଦେଖିଲେ ଯେ ସବୁ ଅନୁପାତମାନଙ୍କର ଯେଉଁ ମୂଲ୍ୟଟି ବାହାରିଲା ସମାନ ଅଛି। ଅର୍ଥାତ୍ ଯଦି ସମାନ ରହିଛି, ଆମେ ଆଗରୁ ସର୍ତ୍ତ ପଢ଼ିଛେ, a1 by a2 is equals to b1 by b2 is equals to c1 by c2 ଯଦି, ତାହେଲେ ସେଠି କ'ଣ ହେଉଛି ନା ଆମର ସମାଧାନଟି ଅସଂଖ୍ୟ ଆସିଥାଏ, କାରଣ ସେଠି ଦୁଇଟି ସହ ସମୀକରଣର ଲେଖଚିତ୍ର ଦ୍ୱୟ ପରସ୍ପର ଉପରେ ଥାନ୍ତି, ଯାହାଫଳରେ ସେମାନଙ୍କର ଛେଦବିନ୍ଦୁ ଅସଂଖ୍ୟ ଥାଏ ଏବଂ ସମାଧାନ ମଧ୍ୟ ଅସଂଖ୍ୟ ହୋଇଥାଏ। ତାହେଲେ ଏଠି ଆମର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅସଂଖ୍ୟ। 3 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ତାହେଲେ ଏଠି ଆରାମସେ ପିଲାମାନେ କହିପାରିବ, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟି, ବହୁତ ଇଜି। ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ମାନେ 10x, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ଅର୍ଥାତ୍ ପ୍ଲସ୍ ୱାଇ, ତାହେଲେ ସଂଖ୍ୟାଟି କେତେ ହେଲା? 10x plus Y.
Option C, 10x plus y ହେଉଛି ସଠିକ୍ ଉତ୍ତର, option C. Question number 4, x square minus x minus 2 is equals to 0 ଦ୍ୱିଘାତ ସମୀକରଣର ପ୍ରଭେଦକଟି କେତେ? ତାହେଲେ ଆମେ ଗୋଟେ ଦ୍ୱିଘାତ ସମୀକରଣର ପ୍ରଥମେ ଏହାର ସଲ୍ୟୁସନ୍ଟି ଦେଖିନେବା। ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କରୁଛେ ନା ସମୀକରଣଟିକୁ ଲେଖିଦେଲେ x square minus x minus 2 is equals to 0। ସମୀକରଣରୁ X ସ୍କୋୟାରର ସହଗ ଏ ହେଲା 1, ଏକ୍ସର ସହଗ ମାଇନସ୍ ବି ହେଉଛି -1 ଏବଂ ଧ୍ରୁବକ ରାଶି ସି ହେଉଛି -2। ପ୍ରଭେଦକ ସୂତ୍ର ତ ଆମେ ଜାଣିଛେ, capital D equals to b square minus 4ac। ମୂଲ୍ୟ ପକାଇଦେଲେ ଆମର ଉତ୍ତରଟି ମିଳିଲା 9, ଅର୍ଥାତ୍ ଅପସନ୍ ଡି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। 5 ନମ୍ବର କ୍ୱେଶ୍ଚିନ୍, ଗୋଟେ ସଂଖ୍ୟା ଓ ତାହାର ବ୍ୟତିକ୍ରମର ଅନ୍ତର 2 ଅଟେ। ସଂଖ୍ୟାଟିକୁ ଏକ୍ସ ନେଇ ଗୋଟିଏ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ତାହେଲେ ଏହାର ଉତ୍ତର କ'ଣ ହେବ ଜାଣିବା ପାଇଁ ଆମକୁ ସଲ୍ୟୁସନ୍ କରିବାକୁ ପଡ଼ିବ। ତାହେଲେ ଚାଲ ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ସଲ୍ୟୁସନ୍। ମନେକର ସଂଖ୍ୟାଟିକୁ ଏକ୍ସ ଧରିବା ଏବଂ ବ୍ୟତିକ୍ରମ ରାଶି ହେବ 1/x। କୋଶ୍ଚିନ୍ରେ କହିଛି ସଂଖ୍ୟା ଏବଂ ତାହାର ବ୍ୟତିକ୍ରମ ରାଶି ଦ୍ୱାରା ଅନ୍ତର ଯଦି 2 ସହିତ ସମାନ ହୁଅନ୍ତି, ତାହେଲେ ଯଦି ଆମେ ଏହାର ସଲ୍ୟୁସନ୍ କରିବା, ସମାଧାନ କରିବା ଫଳରେ ଏହାର ଉତ୍ତରଟି ଆମେ ପାଇବା କ'ଣ ନା x square minus 2x minus 1 is equals to 0, option A. ବୁଝିହେଲା ପିଲାମାନେ? 6 number, 2x square plus px plus 4 is equals to 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ 2 ହେଲେ ପିର ମାନ କେତେ? ତାହେଲେ ଗୋଟିଏ ବୀଜ ଅର୍ଥାତ୍ ଆମେ ଜାଣିଛୁ ଦ୍ୱିଘାତ ସମୀକରଣର ଦୁଇଟି ମୂଳ, ଏକ୍ସର ଦୁଇଟି ଭ୍ୟାଲୁ, ସେଥିମଧ୍ୟରୁ ଗୋଟିଏ ମୂଳ ଦେଇଛି 2, ଅର୍ଥାତ୍ ଏକ୍ସର ଭ୍ୟାଲୁ ଆମେ ଯଦି 2 ପୁଟ୍ କରିବା ସମୀକରଣରେ, ତାହେଲେ ପିର ମୂଲ୍ୟ କେତେ ପାଇବା? ଚାଲ ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଇକ୍ୱେସନ୍ଟିକୁ ଲେଖିଦେଇଛି 2x square plus px plus 4 is equals to 0। ଏକ୍ସର ମୂଲ୍ୟ 2 ପୁଟ୍ କରିବା ଫଳରେ ସମୀକରଣରେ, ସମୀକରଣଟିକୁ ସମାଧାନ କରିବା ଫଳରେ ଆମେ ପାଇଲେ p is equals to -6। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର, -6। ପିର ମୂଲ୍ୟ ହେବ -6। ଦେଖିପାରୁଛ ପିଲା, ସଲ୍ୟୁସନ୍ ବୁଝିପାରୁଛ? 7 ନମ୍ବର କ୍ୱେଶ୍ଚିନ୍, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଏଠି ଚାରୋଟି ଅପସନ୍ ଦେଇଛି। ଚାରୋଟି ଅପସନ୍ରୁ ଦେଖିବା ଏହାର ଉତ୍ତରଟି କ'ଣ ହେବ, ଆମେ ସଲ୍ୟୁସନ୍ କରିବା। ଦେଖ ପିଲାମାନେ, ମନେକର ଦୁଇଟି କ୍ରମିକ ସଂଖ୍ୟା ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେଲେ। ନେବା ଫଳରେ ଆମର ପ୍ରଶ୍ନ ଅନୁସାରେ କହିଲା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେଉଛି କେତେ? 72। ଯେଉଁ ଦୁଇଟି କ୍ରମିକ ସଂଖ୍ୟା ଆମେ ନେଇଛେ ତାର ଗୁଣଫଳ ହେଉଛି 72। ତାହେଲେ x into x plus 1 is equals to 72 implies, ଯଦି ଗୁଣନ କରିବା ଏକ୍ସ ଏକ୍ସ ଗୁଣିଲେ x square plus x x 72 ଗୁଣିଲେ -72 0। ଦେଖିବା ଏଇ ସମୀକରଣଟି ଅପସନ୍ରେ ଅଛି କି ନାହିଁ। ଦେଖ ପିଲାମାନେ, ଅପସନ୍ ଏ ଅଛି x square minus x plus 72 is equals to 0। Option B ଅଛି x square minus 72 x plus 1 is equals to 0। Option C ଅଛି x square plus x plus 72 is equal 0। Option D ଅଛି x square minus x minus 72 is equals to 0। ତାହେଲେ ଆମର ଯେଉଁ ସମୀକରଣଟି ବାହାରିଲା ତାହା ହେଉଛି x square plus x minus 72 is equal 0। ତାହେଲେ ଏଠାରେ ତ ନାହିଁ। ତାହେଲେ କ'ଣ କରିବା ଆମେ? ଏବେ ଆମେ ଆଉ ଗୋଟିଏ କ୍ରମିକ ସଂଖ୍ୟା କିଭଳି ଭାବରେ ନେବା ଦେଖିବା। ଆମେ ପ୍ରଥମେ କ୍ରମିକ ସଂଖ୍ୟାଟି ଏକ୍ସ ଆଉ ଗୋଟିଏ ଏକ୍ସ ପ୍ଲସ୍ 1 ନେଇଥିଲେ। ଏବେ ଏକ୍ସ ଥାଉ, ଆମେ ନେବା ଏକ୍ସ ମାଇନସ୍ 1 ନେଇପାରିବା, ଏକ୍ସ କମା ଏକ୍ସ ମାଇନସ୍ 1 ବି ନେଇପାରିବା। ତେଣୁ ଆଉ ଏ ଦୁଇଟି କ୍ରମିକ ସଂଖ୍ୟାର ଯଦି ଗୁଣଫଳ 72 ସହିତ ସମାନ କରିବା, ଏଠି ଉତ୍ତର ହେବ x square minus x minus 72 is equals to 0, option D। Option D ସହିତ ମେଳ ଖାଉଛି। ତେଣୁକରି ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେତେବେଳେ କ୍ରମିକ ସଂଖ୍ୟା ଏକ୍ସ ଆଉ ଏକ୍ସ ମାଇନସ୍ 1 ଏଇ ଦୁଇଟି ନେବା। ପ୍ଲସ୍ରେ ନେଲେ ଆମର ସମୀକରଣଟି ଆମେ ପାଇପାରିବା ନାହିଁ, ଅପସନ୍ରେ ନାହିଁ। ବୁଝିହେଲା? ତେଣୁ ଅପସନ୍କୁ ଦେଖିବ, ସେଇ ହିସାବରେ ତୁମେ ନେଇକି ଏହାର ସଲ୍ୟୁସନ୍ ବାହାର କରିବ। ଠିକ୍ ଅଛି। 8 ନମ୍ବର, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁଠି ସମାନ୍ତର ପ୍ରଗତି ନୁହେଁ? ଅପସନ୍ ଏ ବି, ସି, ଡି ଯେଉଁ ଚାରିଟା ଅପସନ୍ ଦେଇଛି, ଆମକୁ ଦେଖିବାକୁ ପଡ଼ିବ କେଉଁ ଅନୁକ୍ରମଟି ସମାନ୍ତର ପ୍ରଗତିରେ ନାହିଁ। ଯେତେବେଳେ ସମାନ୍ତର ପ୍ରଗତି କେତେବେଳେ କହିବା ନା, ଯେତେବେଳେ ଅନୁକ୍ରମରେ ଥିବା ପଦଗୁଡ଼ିକ ମଧ୍ୟରେ ସାଧାରଣ ଅନ୍ତର ସମାନ ଆସିବ, ସେତେବେଳେ ଆମେ ତାକୁ ସମାନ୍ତର ପ୍ରଗତି କହିବା। ଆଉ ଯେଉଁଥିରେ ସାଧାରଣ ଅନ୍ତର ସମାନ ହେବ ନାହିଁ, ତାହାକୁ ଆମେ ସମାନ୍ତର ପ୍ରଗତି କହିପାରିବା ନାହିଁ। ତାହେଲେ ଆକୁ ଆମେ ଚେକ୍ କରି ଦେଖିବା। ତାହେଲେ ସଲ୍ୟୁସନକୁ ଦେଖିନେବା। ଦେଖ ପିଲାମାନେ, ଅପସନ୍ ଏରେ ଆମେ ଯଦି ପଦଗୁଡ଼ିକ ମଧ୍ୟରେ ସାଧାରଣ ଅନ୍ତର ବାହାର କରୁଛୁ, ତାହେଲେ ଡିର ମୂଲ୍ୟ 1/3 ବାହାରୁଛି। ପ୍ରତ୍ୟେକ ପଦ ଭିତରେ ଡିଫରେନ୍ସ ସାଧାରଣ ଅନ୍ତର 1/3 ବାହାରୁଛି, ଅର୍ଥାତ୍ ଏହା ଏପିରେ ଅଛି। ଅପସନ୍ ବିରେ ପ୍ରତ୍ୟେକ ପଦ ମଧ୍ୟରେ ସାଧାରଣ ଅନ୍ତର କେତେ ବାହାରିଲା ନା 1.2 ବାହାରିଲା। ତା ଅର୍ଥ ଅପସନ୍ ବି ମଧ୍ୟ ଏପିରେ ଅଛି। ଅପସନ୍ ସି ଦେଖ, ଯେଉଁ ଅନୁକ୍ରମଟି ଅଛି -3, -2, 0, 3, 7, 12, ଏଇ ପଦଗୁଡ଼ିକରେ ଯଦି ଆମେ ଡିର ମୂଲ୍ୟ ବାହାର କରୁଛେ, ତାହେଲେ ସାଧାରଣ ଅନ୍ତରର ମୂଲ୍ୟ 1, 2 ଏଭଳି ଅଲଗା ଅଲଗା ଆସୁଛି, ଏଠି ସମାନ ଆସୁ ନାହିଁ। ତା ଅର୍ଥ ଏହି ଅନୁକ୍ରମଟି ଏପିରେ ନାହିଁ। ସିଟା ଆମେ ପାଇଗଲେ ଉତ୍ତର, ଆଉ ଡି କରିବା ଆବଶ୍ୟକ ନାହିଁ। ବୁଝିହେଲା? ତାହେଲେ 8 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 9 ନମ୍ବର କ୍ୱେଶ୍ଚିନ୍, 2, 3, 4, 5 ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ? ତାହେଲେ ଆମେ ଏଇ ଅନୁକ୍ରମଟିର ଆମେ ଏସ୍ ଏନ୍ ବାହାର କରିବା। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ଉତ୍ତର କେଉଁଠି ହେବ ଜାଣିବା ପାଇଁ ଆମେ ସଲ୍ୟୁସନ୍ ଦେଖିନେବା। ଠିକ୍ ଅଛି। ଦେଖ ପିଲାମାନେ, ଆମର ଯେଉଁ ଅନୁକ୍ରମଟି ଦେଇଛି 2, 3, 4, 5 dot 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 n, ଏ ଏନ୍ ସଂଖ୍ୟକ ପଦମାନଙ୍କର ଆମେ ସମଷ୍ଟି ବାହାର କରିବା, ଯୋଗଫଳ। ତାହେଲେ ଏସ୍ ଏନ୍ର ସୂତ୍ର ଆମେ ଜାଣିଛେ n by 2 into 2a plus n minus 1 into d। ଏଠି ଯଦି ଆମେ ପ୍ରଥମ ପଦ ଅନୁକ୍ରମରେ ଏ ହେଉଛି 2 ଏବଂ ସାଧାରଣ ଅନ୍ତର ପ୍ରତ୍ୟେକ ପଦ ମଧ୍ୟରେ ଡିର ମୂଲ୍ୟ ହେଉଛି 1, ତାହେଲେ ଏଠି ଯଦି ଆମେ ସୂତ୍ରରେ ପୁଟ୍ କରିବା, ଆମେ ଲାଷ୍ଟରେ ପାଇଲେ କ'ଣ ନା ଏନ୍ ଡିଭାଇଡ଼େଡ଼ ବାଇ 2 ବ୍ରାକେଟରେ n plus 3। Option A ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଆମେ 10 ନମ୍ବର କ୍ୱେଶ୍ଚିନ୍, ଏକ ଏପିର ଏନ୍ ତମ ପଦ Tn is equals to -10 plus 2n ହେଲେ ଏହାର ସାଧାରଣ ଅନ୍ତର କେତେ? ଅପସନ୍ ଚାରୋଟି ଦେଇଛି। ଏହାର ଉତ୍ତର କ'ଣ ହେବ, ସାଧାରଣ ଅନ୍ତର କେତେ ହେବ ଜାଣିବା ପାଇଁ ହେଲେ ଆମକୁ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଚାଲ ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ଆମେ ଆମର ଯେଉଁ ଏନ୍ ତମ ପଦ ଟି ଏନ୍ ଦେଇଛି -10 ପ୍ଲସ୍ 2n, ଏଇ ସୂତ୍ରରେ ଆମେ ଏନ୍ର ମୂଲ୍ୟ 1, 2, 3 ପକାଇକି ଆମେ ତିନିଟା ପଦ ବାହାର କରିବା। ସେଇ ପଦକୁ ନେଇ ଗୋଟେ ଅନୁକ୍ରମ ତିଆରି କରିଦେଲେ ଆମେ ଡିର ମୂଲ୍ୟ ପାଇଯିବା। ତେଣୁ ଟି ୱାନ୍ ହେଲା କେତେ? -10 plus 2 into 1 is to -8। N ଯେତେବେଳେ 2, T2 is to -10 plus 2 into 2 is to -6। N is equals to 3, T3 is to -10 plus 2 into 3 is equals to -4। Then ଅନୁକ୍ରମଟି ହେଉଛି -8, -6, -4। ଏହି ଯଦି ନୂଆ ନୂତନ ଅନୁକ୍ରମଟି ତିଆରି ହେଇଗଲା, ତାହେଲେ ଡି ହେଉଛି -6 minus of -8 is equals to -4 minus of -6 is equals to answer ହେଇଯିବ କେତେ ନା 2, ଅପସନ୍ ସି। ବୁଝିହେଲା? 11 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ -3 ଓ ସାଧାରଣ ଅନ୍ତର 2 ହେଲେ ଏହାର ପ୍ରଥମ 11ଟି ପଦର ସମଷ୍ଟି କେତେ? ତାହେଲେ ଏଠି କୋଶ୍ଚିନ୍ରେ ଆମକୁ କ'ଣ ଦତ୍ତ ଦେଇଦେଲା? ପ୍ରଥମ ପଦ କହିଲେ ଏର ମୂଲ୍ୟ ଦେଇଦେଲା -3, ସାଧାରଣତଃ ଡିର ମୂଲ୍ୟ ଦେଇଦେଲା, ଆଉ ପ୍ରଥମ 11ଟି ପଦର ସମଷ୍ଟି କହିଲେ ଏନ୍ର ମୂଲ୍ୟ ଦେଇଦେଲା। ତାହେଲେ ଆମକୁ ଏସ୍ ଏନ୍ ବାହାର କରିବାକୁ ପଡ଼ିବ ନାଇଁ? ତାହେଲେ ଆମେ ଉତ୍ତର କ'ଣ ହେବ, ଆମେ ସଲ୍ୟୁସନ୍ ବାହାର କରିବା। ଦେଖ ପିଲାମାନେ, ଆମେ ଆମର ପ୍ରଥମ ପଦ ଦେଇଦେଲା -3 ଦେଇଦେଲା, ଡି ମୂଲ୍ୟ ଦେଇଦେଇଛି 2, ଏନ୍ ମୂଲ୍ୟ 11। ଏବେ ଆମେ ଏସ୍ ଏନ୍ ବାହାର କରିବା, ସୂତ୍ର ପକାଇଦେବା। ସୂତ୍ରରେ ମୂଲ୍ୟ ପୁଟ୍ କରିବା ଫଳରେ ଆମର ମିଳିଗଲା। ଦେଖ, ଏସ୍ 11, ଏନ୍ର ମୂଲ୍ୟ ପକାଇଲେ 11, is equals to ଏନ୍ର ମୂଲ୍ୟ 11 ବାଇ 2, କୁଟିଳ ବନ୍ଧନୀ ଦେଇଦେବ, 2 ଇଣ୍ଟୁ ଏର ମୂଲ୍ୟ -3 ପ୍ଲସ୍ ଏନ୍ର ମୂଲ୍ୟ 11 ମାଇନସ୍ 1 ଇଣ୍ଟୁ ଡିର ମୂଲ୍ୟ 2। ଦେନ୍ 11 ବାଇ 2, 2 3 6, ମାଇନସ୍ 6, ପ୍ଲସ୍ 11 1 ଗଲା କେତେ? 10, 10 ଦୁନେ 20, 20ରୁ 6 ଗଲା କେତେ? 14। ତେଣୁ 11 ବାଇ 2 ଇଣ୍ଟୁ 14, 2 କାଟିଲା 7, 77। Option B is the right answer. ସଠିକ୍ ଉତ୍ତର ହେଉଛି ଅପସନ୍ ବି, 77। ଠିକ୍ ଅଛି, ବୁଝିହେଲା ପିଲାମାନେ? 12 ନମ୍ବର କ୍ୱେଶ୍ଚିନ୍, ଦୁଇଟି ମୁଦ୍ରା ଟସ୍ କଲେ ଉଭୟ ମୁଦ୍ରାରେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଦୁଇଟି ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗେ ଟସ୍ କରିବା, ସାମ୍ପଲ୍ ସ୍ପେସ୍ କ'ଣ ଆସିବ କହିଲ ଦେଖି? H H, H T, T H, T T। ତାହେଲେ ସେ କହିଛି ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଲା 4, କିନ୍ତୁ ସେ କହିଛି ଉଭୟ ମୁଦ୍ରାରେ ଏଚ୍ ଆସିବ, ଅର୍ଥାତ୍ ପ୍ରଥମରେ ବି ଏଚ୍ ପଡ଼ିଥିବ, ଦ୍ୱିତୀୟରେ ବି ଏଚ୍ ପଡ଼ିଥିବ। ତାହେଲେ କ'ଣ ହେବ? ଆସିବ ଏଚ୍ ଏଚ୍। କେତେଟା ଆସିଥିବ? ଚାରିଟାରୁ H H, H T, T H, T T, ଚାରିଟା ଯେଉଁ ଅଛି, ଚାରିଟାରୁ ଏଚ୍ ଏଚ୍ କେତେଟା ଆସିଲା? ଗୋଟିଏ। ତେଣୁ ଆମେ ଉଭୟ ମୁଦ୍ରାରେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା ହେବ 1/4। Option B is the right answer. ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1/4। ସଲ୍ୟୁସନ୍ ଦେଖ। ଏସ୍ ଦେଇଛି H H, H T, T H, T T। Sample ସ୍ପେସ୍ର କାର୍ଡ଼ିନାଲିଟି ହେଲା 4। ଦୁଇଟି ମୁଦ୍ରାରେ ଏଚ୍ ଆସିବ, ଅର୍ଥାତ୍ ଇ ହେଉଛି ଏଚ୍ ଏଚ୍, ଦୁଇଟା ଏଚ୍ ଏଚ୍ ପଡ଼ିଥିବ, ଇର କାର୍ଡ଼ିନାଲିଟି 1 ହେଇଗଲା। ଦେନ୍ ସମ୍ଭାବ୍ୟତା ହେଲା 1/4। ବୁଝିହେଲା କି ନାହିଁ? 13 ନମ୍ବର କ୍ୱେଶ୍ଚିନ୍। ଏକ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳଟି ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 5 ଆସିବାର ସମ୍ଭାବ୍ୟତା କେତେ? ଦୁଇଟା ଘଟଣା ନାଇଁ କି? ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ ଆଉ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 5, ଦୁଇଟା ଘଟଣା ଘଟିଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ। ଏବେ ଚାଲ ସଲ୍ୟୁସନ୍ ଦେଖିବା, କେଉଁଟା ଅପସନ୍ ହେବ ଆମେ ସଲ୍ୟୁସନ୍ରୁ ଆମେ ଜାଣିବା। ଦେଖ ପିଲାମାନେ, ପ୍ରଥମେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ତୁମେ ତ ଜାଣିଛ ସାମ୍ପଲ୍ ସ୍ପେସ୍ କ'ଣ ଆସିବ। ଲୁଡ଼ୁ ଗୋଟିର ଛଅଟା ପାର୍ଶ୍ୱ, ତେଣୁ 1 ପଡ଼ିପାରେ, 2 ପଡ଼ିପାରେ, 3, 4, 5, 6। ତେଣୁ 1, 2, 3, 4, 5, 6 ପର୍ଯ୍ୟନ୍ତ ଲେଖିଦେଲେ ସାମ୍ପଲ୍ ସ୍ପେସ୍ରେ। ଦୁଇଟି ଆମର ଘଟଣା ଘଟିଲା। ଇ 1 ହେଉଛି ଫାଷ୍ଟ ଘଟଣା, ଯେଉଁଠାରେ ଫଳଟି ଅଯୁଗ୍ମ ସଂଖ୍ୟା ଆମେ ବାଛିବା, ସେଇ ସାମ୍ପଲ୍ ସ୍ପେସ୍ରୁ ବାଛିବା, 1, 3, 5। ଇ 1ର କାର୍ଡ଼ିନାଲିଟି ହେଇଗଲା 3, ତିନିଟା ଫଳ ଆସିଛି। ସେଇଭଳି ଭାବରେ ସେକେଣ୍ଡ ଘଟଣାଟି ହେଉଛି ଇ 2, ଯାହାର ଫଳ ହେଉଛି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 5, ଅର୍ଥାତ୍ 5 ହେଇଥିବ ଏବଂ 5ଠାରୁ ବଡ଼ ହେଇଥିବ, ଅର୍ଥାତ୍ 5, 6। ତେଣୁ ଇ 2ର କାର୍ଡ଼ିନାଲିଟି ହେଲା କେତେ? 2। ତେଣୁ ଏଠି ଦେଖିଲ, ଦୁଇଟା ଯେଉଁ ଘଟଣା ଘଟିଲା, ସେ ଦୁଇଟା ଘଟଣା ଦ୍ୱୟ ବହିର୍ଭୁକ୍ତ ନୁହେଁ, ଅର୍ଥାତ୍ ଅନ୍ତର୍ଭୁକ୍ତ। କାରଣ ଉଭୟ ଘଟଣାରେ, ଇ 1 ଘଟଣା ଆଉ ୟୁ 2 ଘଟଣାରେ ଫଳକୁ ଯଦି ଆମେ କମ୍ପେୟାର କରିବା, ସେଠି ସାଧାରଣ ଉପାଦାନ ରହୁଛି। ସାଧାରଣ ଉପାଦାନ ଅଛି ମାନେ U 1 intersection U 2 ହେଉଛି କେଉଁଟା ସାଧାରଣ ଉପାଦାନ? କିଏ ସାଧାରଣ? ଏଠି ଦେଖ, 1, 3, 5, ଏଠି 5, 6। ସାଧାରଣ କିଏ ରହୁଛି? 5 ରହୁଛି। ତେଣୁ ଏଠି E 1 intersection E 2 ହେଉଛି 5, ଗୋଟିଏ ଉପାଦାନ। ତାହେଲେ ଏଠି ଆମେ ସେଇ ଏକ ଅଯୁଗ୍ମ କିମ୍ବା ଫଳ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ସ ଟୁ 5ର ଯଦି ଆମେ ସମ୍ଭାବ୍ୟତା ବାହାର କରିବା, ତାହେଲେ ପି ଅଫ୍ ଏତିକି is equals two ସୂତ୍ର ପକାଇଦେବା। Probability of E1 union E2 is equals to probability of E1 plus probability of E2 minus probability of E1 union, sorry, ଏଠି ଇଣ୍ଟରସେକ୍ସନ୍ ହେବ, probability of E1 intersection E2 is equals to probability of E1 ହେଉଛି କେତେ ଦେଖ। E1ର ଆମର କାର୍ଡ଼ିନାଲିଟି ହେଉଛି 3 ବାଇ ଏସ୍ର କାର୍ଡ଼ିନାଲିଟି କେତେ? 6। ତେଣୁ 3/6 ପ୍ଲସ୍ E2 ହେବ, ଘଟଣା ହେଉଛି ଦୁଇଟା, ତେଣୁକରି ଦେଖ 5 ଆଉ 6, 2/6 ମାଇନସ୍ 1 ବାଇ ଏଠି ଇଣ୍ଟରସେକ୍ସନ୍ ଯେଉଁଟା ସାଧାରଣ ଉପାଦାନଟି 5, ଗୋଟିଏ ଆସିଛି, ସେଥିପାଇଁ 1/6। ତେଣୁ 3/6 plus 2/6 minus 1/6। ତାହେଲେ ଆସିଗଲା କେତେ? ଲସାଗୁ ହେଲା ଫଳରେ ଆମର ଆସିବ 2/3। ତାହେଲେ ଉତ୍ତରଟି ହେଉଛି 2/3, ଅପସନ୍ ବି। ତାହେଲେ ଆମର ସଠିକ୍ ଉତ୍ତର ହେଲା ଅପସନ୍ ବି, 2/3। ପିଲାମାନେ, ସବୁ ପିଲାମାନେ ସମସ୍ତେ ବୁଝିପାରିଲ? ବହୁତ ଇଜି କୋଶ୍ଚିନ୍, କିଛି ନାହିଁ। ବାରମ୍ବାର ପ୍ରାକ୍ଟିସ୍ କଲେ ନା ବହୁତ ସୁନ୍ଦର ଭାବରେ ବୁଝିପାରିବ ଏବଂ ପରୀକ୍ଷାରେ ସବୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସବୁ ସେଟ୍ ଭଲ ଭାବରେ ବୁଝିବ, ଘରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, thank you.